ଗତକାଲି ରାତିରେ ଏକ ଗୋରୁ ବୋଝେଇ ମିନିଟ୍ରକ ବାଙ୍କି ଡମପଡ଼ା ବ୍ଲକ କରବରଠାରେ ଜବତ କରାଯାଇଛି। ଏହି ମିନି ଟ୍ରକରେ 7ଟି ଗୋମାତା ଥିଲେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ନୟାଗଡ଼ ପଟୁ କଳାପଥର ଦେଇ 4ଟି ଗାଡ଼ିରେ ଗୋମାତା ଯାଉଥିବା ଓଡ଼ିଶା ଗୋମାତା ପରିବାର ଖବର ପାଇ ପିଛା କରିଥିଲା। 3ଟି ଗାଡ଼ି ଖସି ଯାଇଥିବା ବେଳେ ଗୋଟିଏ ଗାଡ଼ିକୁ କରବରଠାରେ ଜବତ କରିଥିଲେ ଓ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଗୋମାତାକୁ ଉଦ୍ଧାର ମଧ୍ୟ କରିଥିଲେ। ଖବର ପାଇ ବାଙ୍କି ଥାନା ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରିଛି ଓ ଗୋମାତାଙ୍କୁ ସୁରକ୍ଷା ସହିତ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଗୋଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ସରକାର ଗୋମାତା ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଓଡ଼ିଶା ଗୋମାତା ପରିବାର ପକ୍ଷରୁ ଦାବି କରିଛନ୍ତି। ଆଉ ମଧ୍ୟ ଗୋଚାଲାଣ ହେଉଥିବା ନେଇ ଖବର ପାଇଲେ ଜଣାଇବା ପାଇଁ ଓଡ଼ିଶା ଗୋମାତା ପରିବାର ତରଫରୁ ଅନୁରୋଧ କରିଛନ୍ତି।
ଗୋମାତାଙ୍କ ପ୍ରତିଦିନ ଆଜ୍ଞା ଗୋମାତାଙ୍କ ଗାଡ଼ି ଚାଲାଣ କରାଯାଉଛି। ଗୋମାତାଙ୍କୁ ବହୁତ କଷ୍ଟ ଦେଇକି ତାଙ୍କୁ ବାଦି, ଆପଣ ଦେଖିବେ ଭିଜୁଆଲରେ ମଧ୍ୟ ଯେଉଁପରି ଭାବରେ ସେମାନେ କଂସେଇମାନେ ଗୋଟେ ଟାଟା ଏସି ଇଏରେ ଯେଉଁ ଭଳିଆ ମାନେ ସେମାନେ ବାନ୍ଧି ବୁନ୍ଧିକି ନେଉଛନ୍ତି ଅଳ୍ପ ଜାଗାରେ, ଅତି କମ୍ଟା 8ଟା, 9ଟା, 10ଟା, ବହୁତ କଷ୍ଟ ଦେଇକି ତାଙ୍କୁ ବାନ୍ଧିକି ନେଉଛନ୍ତି। ଆମେ ବହୁତ କଷ୍ଟ କରୁଛୁ, ତାଙ୍କୁ ଧରୁଛୁ, ଇଏ କରୁଛୁ। ତାପରେ ବି କୌଣସି ସରକାରର କୌଣସି ତତ୍ପର ଏଥିପାଇଁ ନାହିଁ। କୌଣସି ପ୍ରକାର ମାନେ ଆମକୁ ଆମେ ପଛରେ ମଧ୍ୟ ମାନେ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ପିଏମ୍ଜିରେ ଆମେ ଅନଶନରେ ଧାରଣାରେ ମଧ୍ୟ ବସିଥିଲୁ। ବହୁତ ନେତା, ମନ୍ତ୍ରୀ, ଏମ୍ଏଲ୍ଏ ମାନେ ବହୁତ ଆସିଥିଲେ, ଆମକୁ ମଧ୍ୟ କଥା ଦେଇଥିଲେ, ନାଇଁ ଅତି ଶୀଘ୍ର, ବହୁତ ଶୀଘ୍ର ଆମେ ଗୋମାତାଙ୍କ ସୁରକ୍ଷା ଆଇନଟା ପ୍ରଣୟନ କରିବୁ। ତାପରେ ମଧ୍ୟ ବି ଆଇନ ଆସିବାର ନାହିଁ। ତାପରେ ପ୍ରତିଦିନ ପ୍ରତିଟି ଦିନ ଏବେ ଚାଲିଛି ଗୋମାତାଙ୍କ ଚାଲାଣ, ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନାହିଁ।
କାଲିର ଘଟଣା ଆପଣ କେମିତି ଜାଣିଲେ? ଗାଡ଼ି ଆସୁଛି, ଗୋମାତା ଆସୁଛନ୍ତି, କେମିତି ଖବର ପାଇଲେ?
ଖବର ଆଜ୍ଞା କିଛିଟା ଲୋକାଲ ଲୋକ ଦେଇଥିଲେ ଯେ ନାଇଁ ଏଇପଟେ ଯାଉଛି ଆମର ଡେଲି, ଇଏ ସିଏ, ଆମେ ଏମିତି ପାଇଥିଲୁ। ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଆମେ ଆସିଥିଲୁ, ଦେଖିଲୁ। ତାପରେ ତାଙ୍କର କାଲି ଆକ୍ଚୁଆଲି 3ଟି 4ଟି ଗାଡ଼ି ଯାଇଥିଲା। ଆମେ ଦୁର୍ଭାଗ୍ୟବଶତଃ ଗୋଟିଏ ଗାଡ଼ି ଧରିପାଇଲୁ।
ଗାଡ଼ି ଆସୁଛି ବୋଲି ଆଜ୍ଞା ଜାଣିଥିଲେ?
ପଛରୁ ଗାଡ଼ି କେଉଁଠୁ ଆସୁଛି ସେଇଟା ଆମେ ପରଫେକ୍ଟ ତ ଇଏ ନାହିଁ, କିନ୍ତୁ ଏଇ ରୁଟ୍ରେ ଯାଉଥିଲା ବୋଲି ଆମେ ଜାଣିଲୁ, ତାକୁ ଆମେ ଧରିଥିଲୁ।
ସୂଚନା ଆମେ ଭାବୁଛୁ ବୋଧେ ସୂଚନା ଆମେ ଫେଲ୍ ମାରିଥିଲୁ। ଖାଲି ସେମାନଙ୍କର ଯେତିକି ଏସ୍କଟିଂ ଥିଲା, ଆଉ ଥାର୍ ଥିଲା, ବାଇକ୍ 3ଟା ଥିଲା, ବାଲେନୋ କାର୍, ଆଉ ଗୋଟେ ବାଇକ୍ ଖାଲି ଧରିଛୁ। ସେଇ ସାଇଡ଼୍ରେ ଲେଖା ହେଇଛି 786, କିନ୍ତୁ ସିଏ କହିବା କଥା ସେ ହିନ୍ଦୁ। ତେଣୁ ଦେଖନ୍ତୁ, ଗାଡ଼ି ନମ୍ବର OD 02 CU 2159। ଏଥିରେ ଲେଖିଛି, "Love is beautiful but money is powerful." ଟଙ୍କା ତା ପାଇଁ କ'ଣ ଆବଶ୍ୟକ ଗୋମାତାଙ୍କୁ? ମାନେ ଦେଖନ୍ତୁ, ଏସ୍କଟ୍ର ମାଷ୍ଟର ସିଏ। ଧରା ହେଲା ପଛରେ ଆସିକି, ସେ ଡ୍ରାଇଭରଟାକୁ ହାଇଜାକ୍ କରିବ ବୋଲି ବାହାରିଥିଲା, ଧରା ହେଲା। ଖରବର ପାଖରେ ଧରିଲୁ ଆମେ ଗୋମାତାଙ୍କୁ।
କେତୋଟି ଗୋମାତା ଥିଲେ?
ଏଥିରେ 7ଟା ଗୋମାତା ଥିଲେ। ଗୋଟେ ଛୋଟ ପିକଅପ୍ରେ 7ଟା ଗୋମାତା, ବଡ଼ ବଡ଼, ମାନେ ଯିଏକି ମୋତେ ସେମିତି ଗୋମାତା କାହିଁ ଆମେ ମୁଁ ଏତେ ବଡ଼ ବଡ଼ ଗୋମାତା ଗୋଟେ ନୂଆ ଦେଖିବାକୁ।
ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।